10 ମିନିଟ୍ ଭିତରେ ଆମେ ଦୁଇଟା ବ୍ଲାଉଜ୍ କଟିଂ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି। ରୋଷେଇ ମୋର ସରିଗଲାଣି। ତ ରୋଷେଇ ସରିଗଲାଣି। ଫ୍ୟାନ୍ କେତେ ଜୋରରେ ଚାଲିଛି ଦେଖୁଛନ୍ତି ତ? ଆଜି ବହୁତ ଜୋରରେ ଗୁଳୁଗୁଳି ହେଉଛି। ବାକି ଖରା ହେଉଛି, ପୁଣି ବର୍ଷା ହେଉଛି, ପୁଣି ଖରା ହେଉଛି, ପୁଣି କାଉଁଳିଆ ପାଗ କରିଦେଉଛି, ଏମିତି ସବୁ ଚାଲିଛି। ହେଲା, ମୋର ରୋଷେଇ ସରିଗଲାଣି। ଗୁଲୁନ ସ୍କୁଲ ଯାଇଛି, ପତିଦେବ ଦୋକାନ ଯାଇଛନ୍ତି, ଏବେ ପ୍ରାୟ ଆସିଯିବେ, କାରଣ ଗୋଟେ ପରେ ହେଲାଣି। ମୋର ତ ରୋଷେଇ ସରିଗଲାଣି, ବଟ୍ ରୋଷେଇ ଟିକେ ଅଳ୍ପ ଆଜି ହେଇଛି। ଏଇଥିପାଇଁ ଅଳ୍ପ କରିଛି କି ଆଜି ଘରେ କିଛି ନଥିଲା, ମାନେ ଗ୍ରୋସରୀ ଜିନିଷ କିଛି ସରିଯାଇଛି। ତ ପତିଦେବ କହିଲେ, ଆଉ ସକାଳୁ ମୁଁ ନେଇକି ଆସିପାରିବିନି, ଏକାବେଳେ ଦ୍ୱିପହରେ ଯାଇକି ନେଇକି ଆସିବି। ତ ଦ୍ୱିପହରେ ଆଣିଲେ ଯାଇକି ରୋଷେଇ କରିବି ନା, ସେଥିପାଇଁ ବିନା ପିଆଜ ରସୁଣରେ ଯାହା ରୋଷେଇ ହେଇପାରିବ ତ ସେଇଟାକୁ ମୁଁ ବନେଇ ଦେଇଛି। ତ ମୁଁ କ'ଣ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଫାଷ୍ଟ ସେୟାର କରିଦିଏ, ତାପରେ ଆମେ କଥା ହେବା। ଇଏ ସାଙ୍ଗମାନେ, ବିନ୍ସ ଆଳୁ ଭଜା ଅଲରେଡ଼ି ହେଇଯାଇଛି। ବାକି ଏଠି ହେଇଛି କ'ଣ ନା ଦହି କାଞ୍ଜି, ବୋଇତାଳୁ ପୋଇନାଡ଼ି ପକେଇକି ଦହି କାଞ୍ଜି କରିଛି। ଆଉ ଏଠି ହେଇଛି ମୋର ବିନ୍ସ ଆଳୁ ଭଜା। ବାସ୍, ଏତିକି ହିଁ ଖାଇବା ହେଇଛି, ଆଉ କିଛି ଖାଇବା କରିନାହିଁ। ମାନେ କ'ଣ କରିଥାନ୍ତି, କିନ୍ତୁ ଯେହେତୁ ଗ୍ରୋସରୀ ଜିନିଷ ପିଆଜ ରସୁଣ କିଛି ନାହିଁ, କ'ଣ ପକେଇକି କ'ଣ କରିବି, ସେଥିପାଇଁ କିଛି କଲିନି। ବାକି ସିଲେଇ କାମ ସାଙ୍ଗମାନେ, ଆଜି ସକାଳ ପୂର୍ବରୁ ମୁଁ କିଛି କରିନି, ବଟ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଜି କିଛି ସିଲେଇ ଟପିକ୍ଟା, କାରଣ ବହୁତ ଦିନ ହେଲା ସିଲେଇ ଟପିକ୍ କିଛି ଆସିନାହିଁ। ତ ଆଜି ନିଶ୍ଚିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବାକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ବାକି ୟାକୁ ବାଦ ଦେଲେ ସିଲେଇ ଭିଡ଼ିଓ ତ ଆପଣମାନେ ଜାଣିଥିବେ କି ଆମେ ଯେତେବେଳେ କଟିଂ କରୁଛନ୍ତି, ସେଥିପାଇଁ ଆମେ ସବୁବେଳେ କ'ଣ କରନ୍ତି, ଫାର୍ମା କଟିଂ କରିକି ରଖିଦିଅନ୍ତି। ହେଲା, ଫାର୍ଷ୍ଟ କଥା, ଆମେ ଆଜି ଦେଖିବା କି 10 ମିନିଟ୍ ଭିତରେ ଆମେ କେମିତି ଦୁଇଟା ବ୍ଲାଉଜ୍ କଟିଂ କରିପାରିବା, ଗୋଟେ ସାଇଜ୍ର କିନ୍ତୁ ଦୁଇଟା ବ୍ଲାଉଜ୍ କଟିଂ କରିପାରିବା କେମିତି, କେଉଁ ପ୍ରୋସେସ୍ରେ କଲି, କ'ଣ କଲି। ତ ସେଇଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ତ ଦେଖିଲେ ଯାଇକି ଭଲସେ ବୁଝିପାରିବେ। ମୁଁ ଭାବୁଛି ମୁଁ ଆପଣମାନଙ୍କୁ ଭଲସେ ବୁଝେଇ ପାରିବି, ତ ସେଥିପାଇଁ କହୁଛି। ତ ଆପଣମାନେ ଚାହିଁଲେ ଏମିତି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ସାଙ୍ଗମାନେ, ମୁଁ ଏଇଟାକୁ କ'ଣ କରିଛି ନା, ମୋର ଏଇଟା ହେଉଛି ଫାର୍ମା କଟିଂ ମୋ ପାଖରେ ନାହିଁ, ଏଇଥିପାଇଁ କି ମୁଁ ସବୁବେଳେ କପଡ଼ା ଉପରେ କଟିଂ କରେ। ଯେଉଁମାନଙ୍କର ଅଧିକା କାମ ଥାଏ, ତ ସେମାନେ କ'ଣ କରନ୍ତି, ଫାର୍ମା କଟିଂ କରିକି ରଖିଦିଅନ୍ତି। କିନ୍ତୁ ମୋର ଫାର୍ମା କଟିଂ ନାହିଁ, ମୁଁ ନିଜେ ତ ଏମିତି କପଡ଼ା କଟିଂ କରିକି ନିଜେ ନିଜେ ସିଲେଇ କରେ। ତ ଏଇଟା ମୁଁ କଟିଂ କରିଥିଲି 40 ସାଇଜ୍ର, ଯିଏକି ମୋର ଏଇଟା ମାନେ ମୁଁ ସିଲେଇ କରିନାହିଁ, ବଟ୍ ମାପ ହିସାବରେ ଏମିତି ରହିଯାଇଛି। ହେଲା, ତ 40 ସାଇଜ୍ର ଏଇଟା। ଆମେ କ'ଣ କରିବା ନା, ସବୁବେଳେ ମନେ ରଖିଥିବେ କି ଯେତେବେଳେ ମାନେ ଆମକୁ ଜଲ୍ଦି କିଛି କାମ କରିବାର ଅଛି ନା, ତାହେଲେ ଆମକୁ ଫାର୍ମା କଟିଂ ରଖିକି ନିହାତି ରଖିବାକୁ ପଡ଼ିବ। ହେଲା, ଫାର୍ମା କଟିଂ ମୋ ପାଖରେ ତ ନାହିଁ, ହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି କି 10 ମିନିଟ୍ ଭିତରେ ଆମେ ଦୁଇଟା ବ୍ଲାଉଜ୍ ଏକା ସହିତ କଟିଂ କରିବା ଆଜି। ହେଲା, ଏଇଟା ହେଉଛି 40 ସାଇଜ୍ର। ମୁଁ ଟିକେ ଦେଖେଇ ଦେଉଛି କି 40 ସାଇଜ୍ର କେତେ କ'ଣ ମାପ ମୁଁ ନେଇଛି। ସୋଲ୍ଡର ରଖିଛି 5.5 ଇଞ୍ଚ, ତ ତଳକୁ ମୁଁ ଡାଉନ୍ କରିଛି 6.5 ଇଞ୍ଚ। 6.5, ଏଠି 6 ଇଞ୍ଚ ଦେଖିପାରୁଥିବେ, କିନ୍ତୁ 6.5 ଇଞ୍ଚ ମୋର ଥିଲା, କାହିଁକିନା ମୁଁ ଗୋଟେ ହାଫ୍ ଇଞ୍ଚ ସୋଲ୍ଡର ଡାଉନ୍ କରିଛି ତଳକୁ। ହେଲା, ବାକି ଏଠି ମୁଁ ସେପ୍ ଦେଇଛି 1.25 ଇଞ୍ଚରେ। ଆଉ ଏଠି ଆମର ଏଇଟା ହେଉଛି ଆମର ଫିଟିଂ ୟାକୁ କି ଚେଷ୍ଟର ମାପ ହେଲା ଚାରି ଭାଗରୁ ଭାଗେ, ମାନେ 40ରୁ ଚାରି ଭାଗରୁ ହେଲେ 10। ଏଠି ମୁଁ 10ରେ ମାର୍କ କରିଛି, 2 ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁ ରଖିଛି। ଏଠି ମୁଁ ରଖିଛି କ'ଣ ନା, କେତେ ରଖିଛି ମୁଁ ଏଠି? 11.5। ହେଲା, ଏଇଟା ଯେହେତୁ ମୋର 12 ଅଛି, ମୁଁ ୟାକୁ ହାଫ୍ ଇଞ୍ଚ ମାଇନସ୍ କରିକି ରଖିଦେଇଛି, କାହିଁକିନା ଆମକୁ ଏଠି ମାନେ ୱେଷ୍ଟ ସାଇଜ୍, ମାନେ କମର ସାଇଜ୍ ଯେତେ ଥିବ ତାକୁ ଚାରି ଭାଗରୁ ଭାଗେ ପ୍ଲସ୍ 3 ଇଞ୍ଚ ଏକ୍ସଟ୍ରା କରିବା ପାଇଁ ପଡ଼ିବ। 1 ଇଞ୍ଚ ହେଲା ଆମର ଟକ୍ସ ପାଇଁ, ଆଉ 2ଟା ହେଲା, ଆଉ 2 ଇଞ୍ଚ ହେଲା ସିଲେଇ ପାଇଁ। ତ ସେଇଟା ତ ସମସ୍ତେ ଜାଣିଥିବେ। ତ ଏତିକି ହେଉଛି ତାର କଥା। ଏବେ ଏଇଟାକୁ ଆପଣଙ୍କ ଇଚ୍ଛା ଅନୁସାରେ ନେବେ, କିନ୍ତୁ ନେକ୍ର ବିଡ଼୍ଥଟା ମୁଁ ଏଇଟା 2.5 ଇଞ୍ଚ ହିଁ ରଖିଛି। ହେଲା, ତ ଏଇଟା ହେଲା ବ୍ୟାକ୍ ସାଇଡ଼୍, ଆଉ ଫ୍ରଣ୍ଟ ସାଇଡ଼୍ର ଏଇଟା ହେଲା ଏସ୍ ପଟି। ହେଲା, ଏସ୍ ପଟି, ଏଇଟା ହେଲା ଭି ପଟି, ଆଉ ଏଇ ଦୁଇଟା ହେଲା ଡବଲ୍ କଟୋରୀ। ଏଇ ଦୁଇଟା ହେଲା ମୋର ଡବଲ୍ କଟୋରୀ, ଯିଏକି ମୁଁ ଏଇଟା ଅଲରେଡ଼ି କଟିଂ କରିକି ଏଇଟା ହିଁ ଫାର୍ମା ମୁଁ ରଖିଥାଏ, ଆଉ କିଛି ନୁହଁ। ତ ଏଇଟାକୁ ତ ଆମେ ରଖିଛନ୍ତି। ତ ଏବେ ଆମେ ଜାଣିବା ଦୁଇଟା ବ୍ଲାଉଜ୍ କପଡ଼ାକୁ ଆମେ କେମିତି ଏକା ସହିତ କଟିଂ କରିବା।
ମନେ ରଖିଥିବେ, ଯେତେବେଳେ ବିନା ଅସ୍ତ୍ରବାଲା ବ୍ଲାଉଜ କରୁଛନ୍ତି ନା, ତାହେଲେ ଆଇରନ୍ ଦେଇକି କରିବେ। କାହିଁକି ନା ଆଇରନ୍ ନଦେଲେ କ'ଣ ପ୍ରୋବ୍ଲେମ୍ ହେବ ନା, ଏଇଟା ହେଉଛି ଆମର ଯେହେତୁ ଅସ୍ତ୍ର ନୁହଁ ନା, ଅସ୍ତ୍ର ଦିଆ ହେଉନି, ତ ଏଇଟା କ'ଣ ହେବ ନା ଆମର ପ୍ରୋବ୍ଲେମ୍ ହେବ। ଯଦି ଟିକେ କୁଞ୍ଚ କି କେଉଁଠି ଟିକେ ମୋଡ଼ି ମାଡ଼ି ଯାଇଥିବ ନା, ସେ ଆମକୁ ପ୍ରୋବ୍ଲେମ୍ ଦେଖେଇବ। ଫାର୍ଷ୍ଟ ଆମେ ଏଇଟା ଦେଖନ୍ତୁ, ୟାର କପଡ଼ା କେମିତି ଅଛି। ଏଇଟା ଓସାର ଅଧିକ ଅଛି କିନ୍ତୁ ଲମ୍ବ କମ୍ ଅଛି। ଯେହେତୁ ଲମ୍ବ କମ୍ ଅଛି, ଆମେ ଲମ୍ବଟା 16-17ରେ ନେଇଛନ୍ତି, ଯେଉଁଥିପାଇଁ କି ଆମକୁ ପ୍ରାୟ ମେ ବି ହେବନି। ତ ଦେଖିବା, ଏଟାକୁ ମୁଁ ଡାଇରେକ୍ଟ ଏମିତି ମୋଡ଼ି ଦେଇକି ପକାଇଦେବି। ପ୍ରଥମେ ଏଇଟାକୁ ପକାଇଲି, ତାପରେ ଆଉ ଗୋଟେ କପଡ଼ା ଆଣିବା। ଏଟାକୁ କେମିତି ଫୋଲ୍ଡ କରୁଛି ଦେଖିଲେ ତ, ପୁରା ଟୋଟାଲ୍ ଦୁଇ ସମାନ ଭାଗ କରିକି ଫୋଲ୍ଡ କରିକି ପକାଇ ଦେଇଛି। ଆଉ ଫୋଲ୍ଡିଂ ସାଇଡ଼୍ଟା ନିଜ ଆଡ଼େ ତ ସବୁବେଳେ ରୁହେ, ଜାଣିଥିବେ। ଆଉ ତ ବାକି ଏଇଟା ହେଲା ଆଉ ଗୋଟେ କପଡ଼ା, ଏଟାକୁ ବି ଆମେ ସେମିତି ପକାଇବା। ସେଇଟାକୁ ବି ଆମେ ଫୋଲ୍ଡ କରିକି ପକେଇଛନ୍ତି ଯେହେତୁ, ଏଇଟାକୁ ବି ମୁଁ ଏମିତି ଫୋଲ୍ଡ କରିକି ପକେଇଦେବି, ସମାନ କରିକି ପକେଇବି। ଯେହେତୁ ସାଙ୍ଗମାନେ ଏଇ କପଡ଼ାଟା ଆମର ଟିକେ ଏପଟ ସେପଟ ଅଛି, ତ ଏଇଟାକୁ ମୁଁ ଆଗରେ ସିଧା କରିନେବି, କାହିଁକିନା ଏଇଟା ଆମର ପୁରା ଟୋଟାଲ ଏପଟ ସେପଟ ଅଛି କପଡ଼ାଟା। ଆଉ ଯୋଉଠି ଗାର ଦେଇଛନ୍ତି ସେଇ ଗାର ଉପରେ ହିଁ ଏଟାକୁ ପକେଇବେ। ଦେଖନ୍ତୁ, ସମାନ ହେଇଗଲା ଆମର। ଫାର୍ଷ୍ଟ ଆମେ ରଖିବା କୋଉଟା ନା ଆମେ ବ୍ୟାକ୍ ସାଇଡ଼୍ ରଖିବା। ଫାର୍ଷ୍ଟ ବ୍ୟାକ୍ ସାଇଡ଼୍ ରଖିବା। ମୁଁ ଆପଣମାନଙ୍କୁ ବୁଝାଉଛି ବୋଲି ଏଇଟା ତ ଟିକେ ମାନେ କ'ଣ ଭିଡ଼ିଓଟା ଲଙ୍ଗ୍ ହେଉଛି, କିନ୍ତୁ ଆପଣମାନେ ଦେଖିବେ ନିଜେ କାଟିକି 10 ମିନିଟ୍ ଭିତରେ ଏଇଟା କଟିଂ ହେଇଯିବ। ମୁଁ ଖାଲି କହୁନି କି 10 ମିନିଟ୍ ଭିତରେ ହେଇଯିବ ବୋଲି, ଯେହେତୁ ମୁଁ ଆପଣମାନଙ୍କୁ ଟିକେ ବୁଝେଇକି କହୁଛି, ତ ସେଇଥିପାଇଁ ମୋର ମାନେ ମୁଁ ତଥାପି ଛାଡ଼ି ଛାଡ଼ିକି ପକେଇଛି। ୟାକୁ ଯଦି ଆମେ ବୁଝି ବୁଝିକିନା ପକେଇବା ନା, ପାଖାପାଖି କରିକି, ଆହୁରି କେତେ କମ୍ କପଡ଼ାରେ ହେଇଯିବ ଦେଖନ୍ତୁ। ମାନେ ଟୋଟାଲ୍ ଆମର ଆହୁରି ଏତିକି ବଞ୍ଚିଲାଣି ଯେ କି ଆମେ ହାତରେ ୟୁଜ୍ କରିପାରିବା। ଆଉ ବଡି ପାଇଁ ତ କିଛି ନାହିଁ ନା, କେବଳ ହାତରେ ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା, ଏଇଟାକୁ ଚିହ୍ନ ଦେବା। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିକି ଦେଖିବେନି। ତ ଏଇଟା ଭାବୁଛନ୍ତି ଗାର ପକେଇ ଦେଇକି କାଟିଦେବା ଆମେ ହେଇଯିବ, ସେମିତି ନାହିଁ। ତ ୟା ଉପରେ ଆହୁରି ରୋଲ୍ ମାନେ ଅଛି ଫର୍ମୁଲା। ଇଏ ଆମର ଗୋଟେ ସରିଗଲା। ଏତିକି ସରିଲା ପରେ ନା ତ ଆମର କ'ଣ ହେବ ନା, ଆମର ହାତ ସାଙ୍ଗମାନେ ମୁଁ ତାର ଫାର୍ମା ରଖିନାହିଁ ଏଇଥିପାଇଁ କି ତ ୟାର ହାତ ଟିକେ ଲଙ୍ଗ୍ କରିକି ହେବ, ଆମର ସର୍ଟ ହାତର ଫାର୍ମା ଥିଲା। ତ ଏବେ ୟାକୁ ଆମେ କଟିଂ କରିବା। କଟିଂ କରିବା ଆଗରୁ ମୁଁ କହି ରଖୁଛି କି ଏଇଟାକୁ ବି ଆମେ କାଟିଦେବା। ଏଇଟାକୁ ଯେଉଁ କାଟିବା, ଆମେ 2.5 ଇଞ୍ଚ ନେକ୍ର ୱିଡ୍ଥ ରଖିବା। ତ ତଳକୁ ଡାଉନ୍ କରିବା 10.5 ଇଞ୍ଚ। ଏଠି ବି ସେଇ ମୁଁ 2.5 ଇଞ୍ଚରେ ହିଁ ନେଇଛି, କାହିଁକିନା ଏଟାକୁ ଆମର ବିନା ମାନେ ଡୋରି ବାଲା ଆମକୁ କରିବାର ଅଛି ଯେହେତୁ। ତ ବିନା ଡୋରି ବାଲା କଲେ କ'ଣ ହେବ ନା କାନ୍ଧ ଖସିବ ଯଦି କ'ଣ କରିବ, ସେଥିପାଇଁ ଆମେ କ'ଣ କରିବା ନା ଆମେ ସେତିକି ହିଁ ରଖିବା। ଏବେ ଆମେ କଟିଂ କରିବା। ଯେଉଁ କଟିଂ କଲାବେଳେ ଏଇଟା କ'ଣ କରିବେ ନା, ଆମର ଏଇ ଯେଉଁ ଧାରଟା ଦେଖିପାରୁଥିବେ, ଏଇ ଯେଉଁ ଗାରଟା ପଡ଼ିଛି ଏଇଟା ଟିକେ ମୋଟା ପଡ଼ିଛି। ତ ମୋଟା ପଡ଼ୁ କି ସରୁ ପଡ଼ୁ, କ'ଣ କରିବେ ନା ଭିତର ପଟରୁ ଯେଉଁଠୁ ଶେଷ ହେଇଛି ଗାରଟା କ'ଣ ତଥାପି ଗୋଟେ ସୁତ ପାଖାପାଖି ଆମର ଗାରଟା ଅଛି ଓସାରଟା ହେଲା।
ଯେଉଁ ଗାର ଭିତର ପଟରୁ ଯେଉଁଠୁ ଆରମ୍ଭ ହେଇଥିବ, ସେଇଠୁ ହିଁ ଆମକୁ କଟିଂ କରିବାର ଅଛି, ନା କି ସିଧା ଗାର ଉପରେ ହିଁ କଟିଂ କରିବାର ଅଛି। ଗାର ଉପରେ କେବେ ବି କଟିଂ କରିବେନି, ନହେଲେ ୟାର ସୋଲ୍ଡର ସବୁକିଛି ଆମର ବଡ଼ ହେଇଯିବ। କେଉଁଠୁ କଟିଂ କରିବେ ନା ଗାର ଏଇ ଶେଷରୁ। ଦେଖୁଛନ୍ତି, ମୋର ଅଲରେଡ଼ି ଗାର ଦେଖାଯାଉଛି। ମୁଁ କଟିଂ କରିସାରିଲା ପରେ ଦେଖିବେ ଗାର ଦେଖାଯାଉଛି। ତ ସାଙ୍ଗମାନେ, ଅଲରେଡ଼ି ମୋର କଟିଂ ହେଇଗଲା। ତ ଏଇଟା ହେଉଛି, ଦେଖନ୍ତୁ, ଚାରିଟା ଅଛି। ତ ଇଏ ହେଲା ଦୁଇଟା ବ୍ଲାଉଜ୍ର, ଏଇଟା ଗୋଟେ ବ୍ଲାଉଜ୍ର ଭି ପଟି, ଏଇଟା ଆଉ ଗୋଟେ ବ୍ଲାଉଜ୍ର ଭି ପଟି। ତ ୟାକୁ ଆମେ ଅଲଗା କରିଦେବା ପ୍ରଥମେ। ଦେଖନ୍ତୁ, ତ ଇଏ ହେଲା ଏସ୍ ପଟି। ତ ଏଇଟା ହେଲା ଗୋଟେ ବ୍ଲାଉଜ୍ର, ଏଇଟା ହେଲା ଆଉ ଗୋଟେ ବ୍ଲାଉଜ୍ର। ଇଏ ହେଲା କଟୋରୀ, ତ ସେକେଣ୍ଡ କଟୋରୀ ଏଇଟା, ଇଏ ଦୁଇଟା, ଇଏ ଦୁଇଟା। ଫାର୍ଷ୍ଟ କଟୋରୀ, ଇଏ ଦୁଇଟା, ଇଏ ଦୁଇଟା। ବାକି ରହିଲା ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ। ଏବେ ଆମେ ସବୁ କିଛିକି ଅଲଗା ଅଲଗା କରିଦେବା। ମାନେ ଅର୍ଥ ହେଲା ତା'ର ଯେତିକି ଆମେ ଯେଉଁ ଡବଲ୍ ଡବଲ୍ କରି କଟିଂ କରିଥିଲେ, ଯେଉଁଟା ଯାହାର ସେଟାକୁ ଆମେ ଅଲଗା କରି ରଖିଦେଲେ। ଏବେ ହାତର କଟିଂ କରିବା। କେତେ କପଡ଼ା ବଳି ପଡ଼ିଛି ଦେଖିପାରୁଥିବେ। ଯେତିକି କପଡ଼ା ବଳିଛି, ଆମେ ତାକୁ କ'ଣ କରିବା ନା ଦୁଇ ଫୋଲ୍ଡ କରିକି ଏକାବେଳେ ଡାଇରେକ୍ଟ ଆମେ ସେଇ କଟିଂ କରିବା। ଫାର୍ଷ୍ଟ ଆମେ ମେରୁନ୍ କଲର୍ଟା କରିଦେବା, ତାପରେ ଆମେ ସେଟାକୁ ପକାଇ କରିଦେବା। ତ ଏଇଟା ଯେହେତୁ ଆମର ସର୍ଟ ହାତ ହେବାର ଅଛି, ତ ଲଙ୍ଗ୍ ହାତ ହେଲେ ବି ସାଙ୍ଗମାନେ ହେଇଯିବ, କିନ୍ତୁ ଏଇଟା ମୋର ସର୍ଟ ହାତ ହେବାର ଅଛି। ସେଥିପାଇଁ ମୁଁ ତାକୁ କ'ଣ କଲି ନା 6 ଇଞ୍ଚ ନେଇଛି ଲମ୍ବ, 5 ଇଞ୍ଚ ଆମର ରହିବ ସିଲେଇ ପରେ। ଆଉ ଆମର ଯେଉଁ ଓସାରଟା ମୁଁ ନେଇଛି 9 ଇଞ୍ଚ, ତ ତଳକୁ ଡାଉନ୍ କରିଛି 3.5 ଇଞ୍ଚ। ତାପରେ ମୁଁ ତାକୁ ଏମିତି ସେପ୍ ଦେଇଦେଇଛି। ହାତର ମୁଟେଇକି ରଖିଛି ମୁଁ 6 ଇଞ୍ଚ, ପ୍ଲସ୍ ସିଲେଇ ପାଇଁ ଏକ୍ସଟ୍ରା 2 ଇଞ୍ଚ, 8 ଇଞ୍ଚରେ ମାର୍କ କଲି। ମାର୍କ କରିକି କ'ଣ କରିବି ନା ଏକାବେଳେ ଡାଇରେକ୍ଟ ପୁଣି ଏଇ କପଡ଼ା ଉପରେ, ମାନେ ଯେଉଁ ଗ୍ରୀନ୍ କଲର୍ର କପଡ଼ା ଅଛି, ତାପରେ ଡାଇରେକ୍ଟ ପକେଇ କଟିଂ କରିବା। ଏମିତି କଲେ କ'ଣ ହେବ, ଆମକୁ କମ୍ ସମୟରେ ଆମେ ୟା ଉପରେ ଆପଣମାନେ ଆଉ ଦୁଇ ତିନିଟା ଯଦି ଏଇ ସେମ୍ ସାଇଜ୍ର, ମାନେ ମୁଁ ଧର 40 ସାଇଜ୍ର କଟିଂ କରୁଛି, ତ 40 ସାଇଜ୍ର ଆପଣଙ୍କ ପାଖରେ ଚାରି ପାଞ୍ଚଟା ବ୍ଲାଉଜ୍ ଅଛି, ଡାଇରେକ୍ଟ ଆପଣମାନେ ବ୍ଲାଉଜ୍ କିମ୍ବା ଅସ୍ତ୍ର ପକେଇକି ଏମିତି ଭାବେ କଟିଂ କରିପାରିବେ। ମାନେ କେତେ କମ୍ ସମୟରେ ହେଇଯିବ ଜାଣିପାରୁଥିବେ। ବାକି ଯଦି ବି ଫାର୍ମା ବି ନଥିବ ନା, ଗୋଟେ ବ୍ଲାଉଜ୍ ଆପଣମାନଙ୍କୁ କଟିଂ କରିବାକୁ ଉପରେ ଚିହ୍ନ ଦେବାକୁ ପଡ଼ିବ। ଗୋଟେ ବ୍ଲାଉଜ୍ ଚିହ୍ନ ଦେଇ ସାରିଲା ପରେ ଆପଣମାନେ ଡାଇରେକ୍ଟ ସବୁକୁ କଟିଂ କରିପାରିବେ। କିଛି ବି ଏପଟ ସେପଟ ହେବନି ସାଙ୍ଗମାନେ। ଯଦି କଟିଂ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଉଥିବ, ମୋର ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ କି ମୋର ଏଇ ଯେ କଇଁଚିଟା ଟିକେ ଧାର ଅଧିକ ଅଛି, ବାକି ତାର ଯେଉଁ ମୁନିଆ ଭଳି ହେଇନି, ସେଇଟା ଏ ଯେଉଁ ଶାଢ଼ୀଟା ପକେଇଛି କପଡ଼ାଟା, ସେ କପଡ଼ାଟା ତଳେ ଲାଗିଯାଉଛି ବାର ବାର, ଯେଉଁଥିପାଇଁ କି ମୋତେ ତଳେ କଟିଂ କଲେ ଆହୁରି ଭଲ ସୁବିଧା ହେବ। ମୁଁ ସେଇଥିପାଇଁ ତଳେ ଏବେ ସବୁବେଳେ କଟିଂ କରୁଛି। ତ ଏମିତି ଭାବେ ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ଆହୁରି କେତେ କପଡ଼ା ବଳି ପଡ଼ିଛି। ଏଇ କପଡ଼ାରେ ଆମେ ଆରାମସେ ବେକ ପଟି, କମର ପଟି ସବୁ କିଛି ବାହାର କରିପାରିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ମୁଁ ଦୁଇଟାକୁ ତ ପାର୍ଟିସନ୍ କରିଦେଲି, ଏବେ ଏଇ ଦୁଇଟାକୁ ମୁଁ ରଖିଦେବି। ଆଜି କିନ୍ତୁ ସିଲେଇ କରିବିନି, ସିଲେଇ କାଲିକି କରିବି। ଆପଣମାନେ ତ ମୁଁ ଭାବୁଛି ଆଜିର ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବେ। ତ ଏମିତି ଭାବେ ମୁଁ କହୁଛି ସାଙ୍ଗମାନେ, ତ ଏମିତି ଭାବେ କଟିଂ କରିକି ଦେଖିବେ, ବହୁତ କମ୍ ସମୟରେ କଟିଂ ହେଇଯିବ। ମୁଁ ଭାବୁଛି ଯଦି ଆପଣମାନେ ଏଇଟାକୁ ଜାଣିଥିଲେ କି ନାହିଁ, ତ କିଛି ନୂଆ ଜିନିଷ ଜାଣିଲେ କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଫାର୍ଷ୍ଟ କଥା ହେଲା, ଆଉ ଟିକେ ମୁଁ ଡିଟେଲ୍ସ କହିଦେଉଛି କି କପଡ଼ା ପକାନ୍ତୁ କିମ୍ବା ଅସ୍ତ୍ର ପକାନ୍ତୁ, ଯଦି ସେମ୍ ସାଇଜ୍ ହେଇଥିବ ତାକୁ ପ୍ରଥମେ ଆଇରନ୍ ଦେଇଦେବେ। ଦେଇସାରିକି ତାକୁ ସେମ୍ କରିକି ପକାଇଦେବେ। ପକାଇ ସାରିଲା ପରେ ତାକୁ ଯଦି ଆପଣମାନଙ୍କ ପାଖରେ ଫାର୍ମା ନଥିବ, ତାହେଲେ ଡାଇରେକ୍ଟ ଆମେ କ'ଣ କରିବା, ଆମେ ତାକୁ କପଡ଼ାଟାକୁ ଚିହ୍ନ ଦେବା। ଯେହେତୁ 30 ସାଇଜ୍ର କି 32 ସାଇଜ୍ର କି 34 ସାଇଜ୍ର କି 40 ସାଇଜ୍ର, ଯେତେ ବି ସାଇଜ୍ର ହେଇଥାଉ, ଆମେ ଚିହ୍ନ ଦେଇଦେବା। ଦେଇସାରିଲା ପରେ ଆମେ ଡାଇରେକ୍ଟ ତା ଉପରେ କଟିଂ କରିପାରିବା। କିନ୍ତୁ ଚିହ୍ନ ଦେଇସାରିଲା ପରେ ଡାଇରେକ୍ଟ ତାରି ଉପରେ କଟିଂ କରିବେନି। ଯେଉଁ ସିଲେଇଟା ଆପଣମାନେ ଯେଉଁ ଚିହ୍ନଟା ଦେଇଥିବେ, ସେ ଯେଉଁ ଗାରଟା ଦେଇଥିବେ, ଗାରର ଭିତର ପଟରୁ ଆରମ୍ଭରୁ ହିଁ ସେଇଟାକୁ ଆମକୁ କଟିଂ କରିବାକୁ ପଡ଼ିବ। ଯଦି ଆମେ ଗାର ଉପରେ ଡାଇରେକ୍ଟ କଟିଂ କରିଦେବା ନା, ତାହେଲେ ଆମର ସୋଲ୍ଡରଟା ଅଧିକା ହେଇଯିବ, ସବୁ ଚେଷ୍ଟର ଭାଗ ମାପ ସବୁକିଛି ଡିଫରେଣ୍ଟ ହେଇଯିବ। ଗୋଟେ ସୂତ ଲେଖା ବଢ଼ିଗଲେ ବି ଆମର କାନ୍ଧ ଖସିବାର ପ୍ରୋବ୍ଲେମ୍ ରହିବ, ସବୁକିଛିରେ ପ୍ରୋବ୍ଲେମ୍ ରହିବ। ତେଣୁକରି କଟିଂ କଲାବେଳେ ଆମକୁ ଯଦି ପରଫେକ୍ଟ ଭାବେ ଆମେ କଟିଂ କରିଥିବା ନା, ତାହେଲେ ସିଲେଇ ଆମର ନିହାତି ପରଫେକ୍ଟ ଆସିବ। ତ ଆଜିର ଯେଉଁ ଟପିକ୍ଟା ଥିଲା କି 10 ମିନିଟ୍ ଭିତରେ ଆମେ ଦୁଇଟା ବ୍ଲାଉଜ୍ କଟିଂ କରିବା, ତ ଆପଣମାନେ ବୁଝିପାରିଲେ କି ନାହିଁ ନିହାତି କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ବି କମେଣ୍ଟ କରି କହିବେ। ଖାଇବା ପିଇବା ତ ସରିଗଲାଣି। ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ଆଜି ମୁଁ ଟିକେ ଜଲ୍ଦି ଭିଡ଼ିଓଟାକୁ ଶେଷ କରୁଛି, ଏଇଥିପାଇଁ କି ଆଜି ଆଉ ସାଙ୍ଗମାନେ କାମ କିଛି କରିବିନି, ତ ଶୋଇପଡ଼ିବି। କାଲି ଟିକେ ଜଲ୍ଦି ଉଠିବି ଭାବିଛି। ଜଲ୍ଦି ଉଠିକି କାମ ସାରି ଦେଇକି ପୁଅ ସ୍କୁଲ ପଳାଇଲା ପରେ ବସିକି ସିଲେଇ କରିବି। ତ ବାକି ସେଇଟା ଯେଉଁ ଦୁଇଟା ମୁଁ ଏକା ସହିତ କାଟିଲି, ଏକା ସାଙ୍ଗରେ ଦୁଇଟା ନଥିଲା, ଚାରିଟା ଥିଲା। ତ ଅଲରେଡ଼ି ଆଉ ଦୁଇଟା ମୁଁ ଆଗରେ ପକାଇ କାଟି ଦେଇଥିଲି, ତ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ବାକି ଆପଣମାନେ ଯଦି ଡବଲ୍ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ବାକି ତା ଆଗରୁ କହି ରଖୁଛି କି ଆପଣମାନେ ଯଦି ଏତେ ଯାଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖାବା ଆଉ ଗୋଟେ ସିଲେଇ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା,